ସଂଗଠନ ତଥା ଓଜା ପୁରୀ ଶାଖା ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ପୀଠ ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭିନ୍ନକ୍ଷମ ମାନଙ୍କ ପାଇଁ ମାଗଣା ଅଟୋ ସେବା ଯୋଗାଇ ଦିଆଯାଇଛି। ପୁରୀ ଏକ ଆଧ୍ୟାତ୍ମିକ ସ୍ଥଳୀ ହୋଇଥିବାରୁ ଅନେକ ଯାତ୍ରୀ ଏଠାକୁ ନୀତି ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଯେଉଁମାନେ ଭିନ୍ନକ୍ଷମ ରହିଥାନ୍ତି, ପୁରୀ ଭ୍ରମଣ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏତଦ୍ ବ୍ୟତୀତ ପୁରୀର ଅନେକ ଭିନ୍ନକ୍ଷମ ବାସିନ୍ଦା ହଇରାଣ ହେଉଥିବା ଦେଖାଯାଏ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସାମ୍ବାଦିକ ସଂଗଠନ ପୁରୀ ଶାଖା ତରଫରୁ ମାଗଣା ଅଟୋ ସେବା ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ତତ୍ସହିତ ଓଡ଼ିଶା ସାମ୍ବାଦିକ ସଂଗଠନ ଟ୍ରଷ୍ଟି ମୁଖ୍ୟ ତଥା ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ, ସଭାପତି ମୁକୁନ୍ଦ କୁମାର ସିହ୍ନା, ଅନଙ୍ଗ ପଣ୍ଡା, ଲାଲ ଅନନ୍ତ କୁମାର ସିଂ, ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନା, ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର, ସୁଜାତା ମହାପାତ୍ର, ସରୋଜ ମଲ୍ଲିକ ଓ ବାପି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବିକଳାମାନଙ୍କୁ ସେବା କରୁଛୁ, ତାପରେ ଭିନ୍ନକ୍ଷମମାନଙ୍କୁ ସହାୟତା ପାଇଁ ବର୍ତ୍ତମାନ ମାଗଣା ସେବା କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଗକୁ ସରକାର ମାଗଣାରେ ପିଲାଙ୍କୁ ପାଠ ପଢ଼ା କିନ୍ତୁ ସ୍କୁଲ ଗଲା ପରେ ତାର ଯେଉଁ କେୟାର ନେବା ପାଇଁ, ତାର ରିପିଟ୍ ଏଜୁକେସନ୍ ଦେବା ପାଇଁ ଆମ ସଂଗଠନ ଜାନୁଆରୀ 10 ତାରିଖ ସିଦ୍ଧାନ୍ତ ନେଇଛି, ଯଦି ଗରିବ ଲୋକମାନଙ୍କୁ ମାଗଣାରେ ଟ୍ୟୁସନ୍ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ଆମେ ତା ସହିତ ବୃଦ୍ଧାଶ୍ରମ ଆଉ କ୍ୟାନ୍ସର ୱାର୍ଡ଼ ମଧ୍ୟ। ପାଖାପାଖି 1000 ନାଇଁ, ଏଇଟା ପୁରା ଲାଇଫ୍ ଟାଇମ୍ ଆମର ଚାଲିବ। ଆଉ ଆଗତ ଦିନରେ ଆମର ନିଜସ୍ୱ ଅଟୋ ମଧ୍ୟ ଚାଲିବ, ସେଟା ପାଇଁ।